ସଜେଇ ହୁଏ ଏବଂ ଲୋକମାନଙ୍କର ଏକ ଅପେକ୍ଷା ରହିଥାଏ, ଶାରଦୀୟ ପୂଜାରେ ସେମାନେ କିପରି ନିଜର ପୂଜାକୁ ଧୁମଧାମରେ ପାଳନ କରିବେ। କିନ୍ତୁ ଏଥରର ଦୁର୍ଗା ପୂଜା ଟିକେ ଫିକା ପଡ଼ିଯାଇଛି। ନା ଅଛି ଜାକଜମକ, ନା ଅଛି ଲିଚୁମାଳାର ଶୋଭା। କିନ୍ତୁ ତାରି ଭିତରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଆସିକା ସହରରେ ଦୁର୍ଗା ପୂଜା। ତେବେ ଆମେ ବୁଝିନେବା ଆମର ପୂଜା ମଣ୍ଡପର ପୂଜକଙ୍କ ଠାରୁ କିପରି ଭାବେ ଆଜିର ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ସାର୍, ଆଜିର ଯୋଉ ଦୁର୍ଗା ପୂଜା ଅନୁଷ୍ଠିତ ହେଲା, ସାର୍, କଣ କହିବାକୁ ଚାହିଁବେ? ମାନେ ଆମର ଏଇ ଯୋଉ ଦୁର୍ଗା ପୂଜା ମାଧ୍ୟମରେ ବିଶ୍ୱବାସୀ କିପରି ସେମାନେ ସେମାନଙ୍କ ଯୋଉ କରୋନା ଅଛି, ସେ କରୋନାରୁ କିପରି ମୁକ୍ତ ପାଇବେ?
ଆସିକା ଏ ଅଞ୍ଚଳରେ ଏ ଦୁର୍ଗା ଉତ୍ସବ ବହୁତ ଆଡ଼ମ୍ବରରେ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏ କରୋନାର ଉପସ୍ଥିତ ପାଇଁ ଏ ଉତ୍ସବ ବହୁତ ଦୁଃଖପୂର୍ଣ୍ଣରେ ଏକା ହେଉଛି, କାରଣ ଭକ୍ତମାନଙ୍କର କୌଣସି ପ୍ରକାର ଦର୍ଶନ ନାହିଁ ଆଉ ପୂଜାର ଉତ୍ସବ କୌଣସି ଉତ୍ସବ ଲାଗୁନି। ହେଲେ ଏଇ ଯେଉଁ କରୋନା ଭୟରେ ପ୍ରଶାସନ ମାନେ କ'ଣ କୌଣସି ପ୍ରକାର ନିଷ୍ପତ୍ତି ନେଲେନି, ଆମକୁ ଆଦେଶ ଦେଇନାହାନ୍ତି। ତେଣୁ ଆମେ କ'ଣ କରୁଛୁ, ୟାର କାର୍ଯ୍ୟକଳାପ ପରିବେଶକୁ ଧରିକି ଆମେ କରୁଛୁ। ହେଲେ ଏଇ ଯେଉଁ ଜିନିଷ କ'ଣ ମହାମାରୀ ଆଉ ହଇଜା, କାଲରା, ବସନ୍ତ ଏସବୁ ଦେବୀଙ୍କର ଏକା ସବୁ ଆବିର୍ଭାବ। କିନ୍ତୁ ୟାର ତାତ୍ପର୍ଯ୍ୟ କ'ଣ? ପୂର୍ବଗତରେ ପୂର୍ବ କାଳରେ ଏ ଦେବୀଙ୍କୁ ସନ୍ତୋଷ କରି ଏଇ ଯେଉଁ କରୁଣା ଭୟରୁ ମନୁଷ୍ୟ ଉଦ୍ଧାର ହେଉଥିଲେ। ଭକ୍ତମାନଙ୍କର ସବୁବେଳେ ଭାବ ଦେବୀ ପ୍ରତି ଥାଏ, ବୁଝିଲ? ଧନ, ଧାନ୍ୟ, ଧରା, ଧର୍ମ, ରାଜ୍ୟ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, ପୁତ୍ର ପ୍ରାପ୍ତି, ଏସବୁ ପାଇଁ ଦେବୀଙ୍କୁ ସନ୍ତୋଷ କରିକି ବଳି ଭୋଜା ଦେଇ, ପଣା ପାଣି ଦେଇ ସନ୍ତୋଷ କରୁଥିଲେ।
ତେବେ ଆଜିର ଏଇ ଯୋଉ ପୂଜା, ଦଶହରାର ପୂଜା କେମିତି କଣ ଜାକଜମକ ଚାଲିଛି ନା ଆପଣଙ୍କ ପୂର୍ବ ପରି ଏହା ଟିକେ ମଳିନ ଦେଖାଯାଉଛି?
ପୂର୍ବ ପରି ମଳିନ ଆଜ୍ଞା, କାର୍ଯ୍ୟକଳାପ କୌଣସି ପ୍ରକାର ସୁନ୍ଦର ପରିବେଶ ନାହିଁ।
ଏଇ ଯୋଉ ଦଶହରାରେ ଆଜି ପୂଜା ହଉଛି, ସେଥିପ୍ରତି ଆମର କରୋନା କିଛି କମିବାର ଆମର କିଛି ଆଶା ଅଛି ଆପଣଙ୍କର?
ଭଗବତୀ, ଏଇ ଯେଉଁ କରୁଣା ମହାମାରୀ, ୟାକୁ ୟାର ଅନ୍ୟ ନାମ ଅଛି ମହାମାରୀ। ଏଇ ଯେଉଁ କରୁଣା କିଛି କମିବ ବୋଲିକି ଆମର କିଛି ବିଶ୍ୱସ୍ତ ୟା ପ୍ରତି ଅଛି।
ତେବେ ଆମ ସହିତ ଏବେ ଅଛନ୍ତି ଆଉ ଜଣେ ଆମର ବସ୍ ମାଲିକ ସଂଘର ସଦସ୍ୟ। ତାଙ୍କଠାରୁ ବୁଝିନେବା କିପରି ଏଠାରେ ପୂଜା ଚାଲିଛି। ସାର୍, ଆଜିର ଏଇ ଯୋଉ ପୂଜା ଅନୁଷ୍ଠିତ ହୋଇଛି, ମାନେ ଆଗରୁ ଯୋଉ ଜାକଜମକ ଚାଲିଥିଲା, କିନ୍ତୁ ତାହା ଏବେ ଫିକା ପଡ଼ିଯାଇଛି, ସେ ବିଷୟରେ ଆପଣ କଣ କହୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆମର ଦୁର୍ଗା ପୂଜା ତ 40 ବର୍ଷ ହେଲା ହେଉଥିଲା, ଯେମିତି ଜାକଜମକଟା କମିଗଲା। କାରଣ କରୋନା ମହାମାରୀ ପାଇଁ ପ୍ରଶାସନ ପୁରା ବନ୍ଦ କରିଦେଲେ, ପୂଜା ବନ୍ଦ ହେବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମର କୋର୍ଟ ନିର୍ଦ୍ଦେଶ ଦେଲା ଯେ କିଛି 4 ଫୁଟର ମୂର୍ତ୍ତି ହଉ, ଲୋକ ଭକ୍ତ ନଥାଇକି ମାଙ୍କର ପୂଜା ହଉ।
ଲୋକମାନଙ୍କର କଣ ଅସୁବିଧା ହଉଛି ଏବେ? ମାନେ ନିଜର ମାଙ୍କୁ ଦେଖିବା ପାଇଁ ମାନେ ଲୋକ ଆସୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି, ସେଥିପ୍ରତି କଣ କହିବେ ଆପଣ?
ଲୋକଙ୍କ ମନରେ ଅଶାନ୍ତି ରହୁଛି ଯେ ଆମେ ମାଙ୍କୁ ଦେଖିପାରିଲୁନି, ଆମକୁ ବି ମଧ୍ୟ ପୂଜା କଲା ଭଳିଆ ଲାଗୁନି। ଭକ୍ତ ନଥିଲେ ମାଙ୍କର କ'ଣ ସେଠି ଖୁସି ଆସିବ? ମା ତ ଖୁସି ହେବେନି ନା। ତଥାପି ଆମେ କିଛି ଖୁସି କରିବା ପାଇଁ, ମାଙ୍କୁ ସାନ୍ତ୍ୱନା ପାଇଁ ଆମେ ପୂଜା କରୁଛୁ ଯେ କିଛି ମହାମାରୀଟା କେମିତି ଯାଉ ବୋଲି, ମା କେମିତି ଦୟା କରନ୍ତୁ ଆମ ଜଗତ ଉପରେ, ମହାମାରୀ ଦୂର ହଉ।
ଆସିକାର ପବିତ୍ର ମୋହନ ମହାରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।